ହାଇ ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ଟିକେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା।
ଆଜି ହେଉଛି ଶନିବାର 25 ତାରିଖ। ଆଜି ହେଉଛି ବଡ଼ସାହି ହାଟ। ତ ବଡ଼ସାହି ହାଟ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଭିଡ଼ ରହିବା କଥା, କିନ୍ତୁ ଭିଡ଼ ଟିକେ କମ୍ ଅଛି ଯାହା ଜଣାପଡ଼ୁଛି। ମୁଁ ଏବେ ହାଟ ଯାଉଛି। ଇଏ ହାଟର ଏଣ୍ଟ୍ରାନ୍ସ। ଦେଖିବା କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ କ'ଣ ସବୁ ଜିନିଷ ଆସିଛି, କେମିତି କ'ଣ ରେଟ୍ ଅଛି। ଆସନ୍ତୁ ତାହେଲେ ମୋ ସହିତ ହାଟ ଟିକେ ବୁଲିବା ଏବଂ ପରିବାପତ୍ର କିଣିବା।
କ'ଣ ରାମବାବୁ, କି ଖବର?
ନା।
ଜିନିଷ ନେବ?
ହଁ, ଜିନିଷ।
କି ଜିନିଷ ନେବ? କି ଜିନିଷ ନେବ?
ଜିନିଷ କିଛି ନାହିଁ। ସେ ତୁମ ଗାଁ ଲୋକ କି?
କିଏ?
ହଁ, ସେଇ ତାଙ୍କ ଆଡ଼େ ଥରେ ଯାଇଥିଲି ଯେ। ଆଉ ବାଲା।
କୁହ କୁହ କୁହ, କିସ କଲା କି?
ହଁ, ପରେ।
ହଁ, କେତେ ଲେଖା?
ମୂଳା 20 ଟଙ୍କା।
ହଁ, 20 ଟଙ୍କା। ଆଉ କ'ଣ ନେଲୁ?
ଆଉ ସେ ଶାଗ, ଏଇ ଯୋଉ କଦଳୀ, କୋବି ଏଗୁଡ଼ା।
କଦଳୀ କେତେ ଲେଖା? କୋବି?
କୋବି 25, 30।
ଗୋଟା?
30 ଟଙ୍କା ଏଠି।
30 ଟଙ୍କା।
ଟିକେ ବଡ଼ଟା ଆଉ।
ଶସ୍ତା ନା ରେଟ୍ ଆଜି? ଆଜିକା?
ଆଜି ରେଟ୍ ଅଛି।
ଆଜି ରେଟ୍ ଅଛି ନା, ଏଇ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ନୁହେଁ? ହଉ।
ତୁମେ ଡେଲି ଭିଡ଼ିଓ ଛଡ଼ା ମୁଁ ସବୁଦିନ ଦେଖେ ହେଲା। ମୁଁ ଯାହା ହଉ, ମୁଁ ସେଠି ଗାଁ ଜିନିଷ ଦେଖିପାରୁଛି ତ।
ଚାଲିଛି। ରାଜୁବାବୁ, କ'ଣ ଖବର?
ହଁ, ଭଲ।
ଭଲ। ପରିବା କ'ଣ କିଣିଲ?
କିଣିଲା, ଟିକେ ଶସ୍ତା ଅଛି ପରିବା।
ଆଜି ଗୋଟେ ରେଟ୍ ଅଛି ସମସ୍ତେ କହୁଛନ୍ତି।
ନା।
ରାଜୁ ସେ ବିଷୟରେ ରାଜୁ ଭଲ କହିପାରିବେ।
ହଁ।
ତୁମ ବନ୍ଧୁବାନ୍ଧବ ଭିତରେ।
କୁନ୍ଦୁରି? କୁନ୍ଦୁରି? କୋବି ଆଜି ହାଟରେ ପ୍ରବଳ। ଏ ଫୁଲ କି ରେଟ୍ ଅଛି ଭାଇ? ହଁ, କେତେ?
ଯୋଡ଼ା 50, ଯୋଡ଼ା 40।
ଏ ପୋଟଳ ଭାଇ କି ରେଟ୍ ଅଛି? ହଁ। ଆଉ କ'ଣ ନେଲ କ'ଣ?
ଏଇ ତ ଚାଲିଛି କୋବି ଫୋବି ଏଇଆ।
କୋବି ଆଜି ରେଟ୍ ଅଛି ଟିକେ? ହଁ।
30 ଟଙ୍କା।
ଏଇ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ନୁହେଁ?
ପରିବା ସବୁ।
ହଁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁ ପରିବା।
ସବୁ ପରିବା ରେଟ୍ ନା? ଆଚ୍ଛା, ହଉ।
ଲୋକ ଦେଖିବେ।
ଦେଖିଥିଲୁ?
ହଁ।
ହେଁ, କେଠି ଦେଖିଲୁ ବେ? ନା, ଦେଖିଲୁ କେଠି? ଘରେ? ଏ କାଉଁରା ଶାଗ ନା? ଏଟା କାଉଁରା ଖଟା ନା କ'ଣ କିଛି?
ଖଟା ଫଳ।
ଖଟା ଫଳ, କାଉଁରା ଫଳ କୁହନ୍ତି ନା? ହୁଁ। ଆର ମଞ୍ଜିଟା ପୁରା ତେଲ ହେଉଛି। ହଁ, ତେଲ ହେଉଛି ଆଉ।
ତେଲ ଭଳିଆ ହୁଏ।
ହଁ।
ରିଫାଇନ ତେଲ ଭଳିଆ।
ହଁ ନା, ରେଟ୍ ବି ଅଛି କୁଆଡ଼େ। ଏ କେମିତି ଖିଆଯାଏ ତୁ? କେମିତି ତୁମେ ଖାଉଛ?
ଶୁଖୁଆ ସାଥିରେ ଭାଜିକି ଖାଇବ।
ଶୁଖୁଆ ସାଙ୍ଗରେ ମିଶେଇକି ନା? ଆଚ୍ଛା।
ଅନ୍ଧାର ହେଇଗଲାଣି, ଟିକେ ଲେଟ୍ରେ ମୁଁ ଆସିଲି। ଏ ବାଖର କି ରେଟ୍ ଅଛି? ଦେଖ ମାଉସୀ, ବାଖର କି ରେଟ୍ ଅଛି? ଏ ପରା ଡାଇବେଟିସ୍ ଭଲ ହେଉଛି। କ'ଣଟା ଏଇଟା ନା ଏଇଟା? ଏଇଟା ଆରଟା କିସଟା? ଓହୋ, ସେଇଟା କେବଳ ଡାଇବେଟିସ୍ ପାଇଁ। ଏଇଟା କେତେ ଦାମ ଆଜ୍ଞା? ସେରଟା 20 ଟଙ୍କା। ସବୁ ବାଖର ମିଳୁଛି ହାଣ୍ଡିଆ କରିବା ପାଇଁ। ଏଠି ମଧ୍ୟ ଏଇ ବାଖର ମିଳୁଛି, ପାନ ସହିତ ବାଖର। ଏ କଲି ଚୂନ, ଏ କଲି ଚୂନ ମାଉସୀ କେତେ ଲେଖା ହବ? ହଁ, 20 ଟଙ୍କା ନା? କେତେକୁ 20 ଟଙ୍କା ଗୋ? ଓହୋ।
ଏ ବୁଢ଼ୀ ମାଉସୀକୁ ଦେଖନ୍ତୁ, ବୟସାଧିକ୍ୟ ହେଲେ ମଧ୍ୟ ସେ ନିଜ ପେଟ ପାଇଁ ଆସି କଲିଚୂନ ବିକୁଛନ୍ତି। ଆମେ ମାର୍କେଟରୁ ପଥର ଚୂନ କିଣି ଆମେ ବ୍ୟବହାର କରୁ, କିନ୍ତୁ ଏ କଲି ଚୂନ ହେଉଛି ଶୁଦ୍ଧ, କୌଣସି କେମିକାଲ ପଡ଼ିନି। ଯଦି ଏଇ ମାଉସୀ ପାଖରୁ ଆମେ କିଣନ୍ତୁ, ତା'ର ଆର୍ଥିକ ଉନ୍ନତି ହେବା ସହିତ ଆମମାନଙ୍କର ଦେହ ଭଲରେ ରୁହନ୍ତା। ସମସ୍ତେ ଏଥିପ୍ରତି ଧ୍ୟାନ ଦେଲେ ଏଇଭଳି ମାଉସୀମାନଙ୍କର ପେଟ ପାଟଣାର କଥା। ତେଣୁ ଆପଣମାନେ ବିଚାର କରିବେ, ହାଟକୁ ଆସି ଏଇଭଳିଆ ବୃଦ୍ଧା ନିରାଶ୍ରୟମାନଙ୍କ ପାଖରୁ ଜିନିଷ କିଣିବାକୁ ଚେଷ୍ଟା କରନ୍ତୁ।
ତ କଲିଚୂନ ତୁମର କି ରେଟ୍ ଅଛି ନା, ମାନେ 100 ଦାରିଆ ନା କେମିତି? ହାତ ମାପରେ ଦିଅ। ତୁମେ ବାହାରୁ କିଣିକି ଆଣ ନା କ'ଣ?
ଏଗୁଡ଼ାକୁ ଆମେ ଏଗୁଡ଼ାକ ଆମ ନଈକୂଳ ସାଇଡ୍ ସେଇ ଶାମୁକ ଗୁଡ଼ା କିଣି ଆଣେ, କଞ୍ଚା ଶାମୁକ।
କେଉଁଠୁ ଆଣ ଏଇଟା? ନା, ଏଇଠି ଜଣେ ଏଇ ମାଧପୁର ପାଖରେ ଗଲାବେଳକୁ ଜଣ ହଁ, ସେଇଠି ଆମର କରନ୍ତି। ତୁମ ଘର କେଠି? ସେଇଠି ନା? ହୁଁ। ତୁମେ ଇଏଗାକୁ କିଣି ଆଣ, ନିଜେ କର ଏଇଠି? ହୁଁ। ଯାହା ହଉ। ଭାଇ ନମସ୍କାର, ଆଜି ମାଛ କି ରେଟ୍ ଅଛି?
200 ଆଜ୍ଞା।
ଭଲ ମାଛ କିଛି ନାହିଁ?
ଭଲ ମାଛ ଅଛି ଆଜ୍ଞା, ଇଲିଶି ହବ, ବଡ଼ ବଡ଼ ମୁସୁରା ହବ।
କେଠି?
ଚିଙ୍ଗିଡ଼ି ହାଇ ତଳେ ପରା।
ଭାଇ, ମାଛ କ'ଣ ଭଲ ହବ?
ସବୁ ଭଲ, ଇଲିଶି ଅଛି।
କି ରେଟ୍ ଅଛି?
ଇଲିଶି 300 ଟଙ୍କା ହବ। 160 ଟଙ୍କା ହବ।
ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 300 ଟଙ୍କା।
300? ଆରେ ବଢ଼ିଆ ଶସ୍ତା ଅଛି ତାହେଲେ। ହଁ, ବଡ଼ ସାହିରେ ବର୍ତ୍ତମାନ ଇଲିଶି କିଲୋ ମାତ୍ର 300 ଟଙ୍କା। ବୁଝିଲ କି ରେଟ୍ କେମିତି, ବେପାର ଠିକ୍ ଚାଲିଛି?
ଏଇ ତ ଦେଖୁଛନ୍ତି।
ହଁ, ଏଇନା ତୁମ ସିଜିନ୍ ଖୋଲିଛି ପରା।
ସିଜିନ୍।
ଆଉ
ଦେଖୁଛନ୍ତି, ହାଟରେ ଦେହକୁ ଦେହ ବାଜୁଛି ନା।
ଆଉ ତାହେଲେ କିସ?
ସେଇଟା ତ।
ତାହେଲେ ବେପାର ବନ୍ଦ କରିଦେବା ଏଟା, ଆଉ ଅଲଗା ବେପାର କରିବା।
ନା।
ଆଉ?
ମାଇଣ୍ଡ ଫୁର୍ତ୍ତି ପାଇଁ।
ଫୁର୍ତ୍ତି ପାଇଁ।
ହଁ, ଏଇଟା ଫୁର୍ତ୍ତି ପାଇଁ।
କିସ ଖବର, ଭଲ ନା? ବେପାର ଫେପାର ଠିକ୍ ଚାଲିଛି? ନାଇଁ, ଯାହା ପାଖରୁ ବେପାର ନାହିଁ।
ବୁଢ଼ା ଭାଇ, ଭଲ ଅଛ ନା? ବୁଢ଼ା ଭାଇ, ଭଲ ଅଛ? ଦେହ ପା ଠିକ୍ ଅଛି? ହଁ, ହଉ। ବେପାର ଠିକ୍ ହେଉଛି ନା ଚାଲିଛି ତ? ଏ କୋବି କି ରେଟ୍ ଅଛି?
କୋବି 20, ଏଟା 15।
ଶୁକ୍ରାଉ।
ଆଜ୍ଞା।
ଦିଅ।
ହଁ, ରେଡ଼ି।
କ'ଣ କ'ଣ ଦେଇଛ କହିଲ?
ଦେଇନି, ସବୁ ଅଛି।
ହଁ, ଦିଅ। ଆଉ ବାଛୁଆରି ହେଇଛୁ ଆଉ ଲାଭ କିସ?
ନା, ରଖିଛି, ତମେ କାହିଁ ବ୍ୟସ୍ତ ହଉଛ?
ଦିଅ, ବାଇଗଣ ଟିକେ ଦିଅ, ସବୁ ଟିକେ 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 ଦିଅ, ବୁଝିଲ ନା? ସବୁଥିରୁ ଦେଇଦିଅ। ଆଉ କ'ଣ ନାହିଁ ସେଠୁ ଅଲଗାଠୁ ଆଣିତେ ହେବ। ଆଉ
ହେଇଯିବ, ହେଇଯିବ, ହେଇଯିବ।
କ'ଣ ଦାଦା, ଜୁହାର। କ'ଣ ଖବର?
ଭଲ।
ହଁ।
ଭଲ।
ଦେହ ପା ଠିକ୍ ଅଛି ତ?
ହଁ।
ମୋ ଦାଦା ଭଲ ରହୁ।
ହଁ।
ସେତିକି ଆମ ଦରକାର ନା କ'ଣ?
ହଁ।
ଆଉ ହାଟ ଆସିଲ?
ହାଟ ଖାଲି ଦାନ୍ତ କାଟି।
ଦାନ୍ତ କାଟି।
ଛୁଆଟା କରୁ।
ଯିଏ ଆଗରୁ ଦାନ୍ତ ଘଷି, ଦାନ୍ତ କାଠିରେ ଦାନ୍ତ ଘଷି ଆସିଛି, ସିଏ ବ୍ରସ୍ ତାକୁ ଭଲ ଲାଗିବନି, ସତ ନା? ଶାଳ ଦାନ୍ତ କାଠିର ଯେଉଁ ମଜା ଦାନ୍ତ ଘଷିବାରେ ନା କ'ଣ ନୁହଁ କି?
ବିଲାତି 525, ବାଇଗଣ 520, ସିମ 250, ଖାଲି ଟିକେ 30 25। ବାଇଗଣ 520।
ହଉ। ବିନ୍ସ 250। ଆଉ ସିମ? 250। ଭେଣ୍ଡି? ହଁ।
ଗାଜର?
ଏବେ କିସ କରୁଛ? ଆଉ ମକା?
ମକା 50।
250।
କିଲୋ 50। 250।
ହଉ, ଗୋଟେ କାମ କର, ମକା ଏ ସୁଇଟ୍ କର୍ନ ନା? ନା ନୁହେଁ?
ସୁଇଟ୍ କରୁଛି।
ବାଛିକି ବୋଲିକି ଦେ ନା।
କେତେ?
କିଲେ। କଦଳୀ ଦେ। ହଁ, ଶୁକ୍ରା ପାଖରେ ଅଛି। ଆଉ ଇଏ ଦେ, ପୋଟଳ ଦେ।
ସୀମା ଭାଇ।
କିଲୋ 300 ହେଇଗଲା।
ହୁଁ, କିଲୋରେ ଏ ହବ। ହୁଁ, ଜରିରେ ବଟି କର।